ଖଣ୍ଡଗିରି ୪ବର୍ଷର ଶିଶୁ ସାଇରାମ ହତ୍ୟା ଘଟଣା ୧୫ ଦିନ ପରେ ବି ପୋଲିସ ହତ୍ୟାକାଣ୍ଡର ସୁରାକ ପାଇପାରିନଥିବାବେଳେ ଅଭିଯୁକ୍ତ ପଡୋଶୀ ତନୁଶ୍ରୀ ପରମାଣିଙ୍କୁ ପୋଲିସ ପଚରାଉଚରା କରିଛି। ତେବେ ହତ୍ୟାର କାରଣ ଜାଣିବା ପାଇଁ ଏମ୍ସ ହସ୍ପିଟାଲରେ ଦେଢ ଘଣ୍ଟା ଜେରା କରିଛି ପୋଲିସ। ସାଇରାମ ବେକକୁ ଲୁଗାରେ ଗୁଡ଼ାଇ ହତ୍ୟା କରିଛି ନା ଆଉ କ'ଣ ଘଟିଥିଲା ସେ ନେଇ ପଚରାଉଚରା କରିଛି ପୋଲିସ। ତେବେ ସୂଚନା ଅନୁସାରେ ସାଇରାମ ବେକରେ ଲୁଗା ଗୁଡ଼ାଇବା ପର୍ଯ୍ୟନ୍ତ କହିବା ପରେ ଅଟକି ଯାଇଥିଲେ ତନୁଶ୍ରୀ। ତେବେ ତନୁଶ୍ରୀ ହତ୍ୟାକାରୀ ବୋଲି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ, ପାରିପାର୍ଶ୍ୱିକ ପ୍ରମାଣ ସବୁ ପୋଲିସ ହାତରେ ଲାଗିବା ପରେ ଘଟଣା ପଛର କାରଣ ଜାଣିବାକୁ ତନାଘନା ଚଳାଇଛି। ତନୁଶ୍ରୀ ଦେଇଥିବା ବୟାନ ଅନୁଯାୟୀ ଘଟଣା ଦିନ ସାଇରାମ ତାଙ୍କ ଘରକୁ ଖେଳିବାକୁ ଯାଇଥିଲେ। ଖେଳୁଥିବା ବେଳେ ସେ ସାଇରାମ ବେକରେ ଓଢ଼ଣୀ ଗୁଡ଼ାଇଥିଲେ, କିନ୍ତୁ ତାପରେ କ'ଣ ହେଲା ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ତେବେ ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ପାଇଁ ସିଧା ଯିବା ଅରୁଣଙ୍କ ପାଖକୁ। ଆମ ପ୍ରତିନିଧି ଅରୁଣ ଅଛନ୍ତି ଭୁବନେଶ୍ୱରରେ। ଅରୁଣ, ୧୫ ଦିନ ବିତି ଯାଇଛି ସାଇରାମଙ୍କର ଯେଉଁ ହତ୍ୟା ଘଟଣା, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କିଛି ବି ସୁରାକ ପାଇନି, ପଚରାଉଚରା ଜାରି ରଖିଛି। କ'ଣ କିଭଳି ଚାଲିଛି ପୋଲିସର ସନ୍ଧାନ ଅନୁସନ୍ଧାନ, କେମିତି ଚାଲିଛି ପୋଲିସର ଇନଭେଷ୍ଟିଗେସନ, କେମିତି ଚାଲିଛି ଏବଂ ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କୁ କିଭଳି ପଚରାଉଚରା କରାଯାଉଛି?
ଶକ୍ତି ଦେଖନ୍ତୁ, ଖଣ୍ଡଗିରି ରାଜୀବ ନଗର ଶିଶୁପୁତ୍ର ଯିଏକି ସାଇରାମ ହତ୍ୟା ଘଟଣାକୁ ୧୫ ଦିନ ବିତି ଯାଇଛି। ୧୫ ଦିନ ପରେ ପୋଲିସ ଯିଏକି ହତ୍ୟା କରିଛନ୍ତି, ଯିଏକି ଯାହାର ପ୍ରମାଣ ପାଇଛି ପୋଲିସ, ତନୁଶ୍ରୀ ପରମାଣିଙ୍କୁ ମଧ୍ୟ ପଚରାଉଚରା କରିଛି। ଦେଢ଼ ଘଣ୍ଟା ଧରି ଜେରା କରୁଛନ୍ତି, କିଭଳି ଭାବରେ ହତ୍ୟା କଲେ, କାହିଁକି ହତ୍ୟା କଲେ, ହତ୍ୟା ପଛରେ କ'ଣ କାରଣ ଜାଣିବା ପାଇଁ ପାଖାପାଖି ଦେଢ଼ ଘଣ୍ଟା ଜେରା କରିଛନ୍ତି। ଏମ୍ସ ହସ୍ପିଟାଲରେ ଗତକାଲି ବିଳମ୍ବିତ ରାତିରେ ଖଣ୍ଡଗିରି ଥାନା ପୋଲିସ ଜେରା କରିଛି। ସେ ସମୟରେ ତାଙ୍କର ଯେତେବେଳେ ସେ ବୟାନ ରେକର୍ଡ କରିଛନ୍ତି, ସେ ସିଧାସଳଖ କହିଛନ୍ତି କି ସାଇରାମକୁ ଘଟଣା ଦିନ ଗତ ୩ ତାରିଖ ଦିନ ତାଙ୍କୁ ଖେଳିବା ପାଇଁ ଡାକିଥିଲେ, ଗୋଟିଏ ଦିନରେ ୩ ଥର ଡାକିଥିଲେ। ସେ ସମୟରେ ତାଙ୍କୁ ହଠାତ୍ କ'ଣ ହେଲା ସେ ଜାଣିପାରିଲେନି, ଆଉ ତାଙ୍କ ବେକକୁ ଲୁଗା ଗୁଡ଼ାଇ ହତ୍ୟା କରିଥିଲେ। ଆଉ ସେ ବେକରେ ଲୁଗା ଗୁଡ଼ାଇବା ପର୍ଯ୍ୟନ୍ତ କିଭଳି ହତ୍ୟା କଲେ ସେ କଥା କହିଛନ୍ତି। ପରବର୍ତ୍ତୀ ସମୟରେ କାହିଁକି ହତ୍ୟା କଲେ, କ'ଣ ପାଇଁ ହତ୍ୟା କଲେ ସେ ବିଷୟରେ ସେ ଆଉ ବୟାନ ଦେଇପାରିନାହାନ୍ତି। ପରବର୍ତ୍ତୀ ସମୟରେ ସେ ନିଜକୁ କହିଛନ୍ତି, ତା ପରବର୍ତ୍ତୀ ସମୟରେ ମୁଁ ମେଡ଼ିକାଲରେ ଭର୍ତ୍ତି ହୋଇଛି। ତ ଏ ଘଟଣାକୁ ନେଇ ମଧ୍ୟ ପୁଣି ଥରେ ଆଗାମୀ ଦିନରେ ଆସନ୍ତାକାଲି ହୁଏତ ମଧ୍ୟ ଖଣ୍ଡଗିରି ପୋଲିସ ଜେରା କରିବ ବୋଲି ପୋଲିସ ମଧ୍ୟ ସୂଚନା ଦେଇଛି। ତ ସବୁଠାରୁ ବଡ଼ କଥା ହେଲା କି ଏ ଘଟଣାରେ ତଥ୍ୟ ପ୍ରମାଣ ପାଇସାରିଛି, ସ୍ଥାନୀୟ ଲୋକଙ୍କର ବୟାନ, ଏହା ସହିତ ପରିବାର ଲୋକଙ୍କ ବୟାନ, ଏସବୁକୁ ସେ ଜେରା ଯେଉଁ ଯେତେବେଳେ ପଚରାଉଚରା କରୁଛି, ପ୍ରକୃତରେ ହତ୍ୟାକାରୀ ତନୁଶ୍ରୀ ପରମାଣିକ ହିଁ ପୋଲିସ ସ୍ପଷ୍ଟ ହୋଇପାରିଛି। ସବୁଠାରୁ ବଡ଼ କଥା ହେଲା କି ହତ୍ୟା ପଛର କାରଣ କ'ଣ, ମୋଟିଭ କ'ଣ, ସେୟା ଜାଣିବା ପାଇଁ ହିଁ ପୋଲିସ ଜେରା କରିଛି। ତ ଯେତେବେଳେ ଯେହେତୁ ସେ ମାନସିକ ରୋଗରେ ସେ ଚିକିତ୍ସିତ ହେଉଛନ୍ତି, ତ ଅଧିକ ସମୟ ପୋଲିସ ତାଙ୍କୁ ଜେରା କରିପାରିନି। ଯେହେତୁ ଦେଢ଼ ଘଣ୍ଟା ଜେରା କରିଛି, ହୁଏତ ପରବର୍ତ୍ତୀ ସମୟରେ ଜେରା କଲେ ହୁଏତ ତାଙ୍କର ଆଉ କ'ଣ ମନେ ପଡ଼ିବ ସେ ନେଇ ସେ ବାବଦରେ କହିବ। ଅନ୍ୟପଟେ ତାଙ୍କର ଯେଉଁ ଯିଏକି ଯେଉଁ ସାକ୍ଷୀ ଅଛନ୍ତି, ଯିଏକି ମୂକ ସାକ୍ଷୀ ତନୁଶ୍ରୀ ପରମାଣିକଙ୍କର ଝିଅ, ତାଙ୍କୁ ମଧ୍ୟ ପୋଲିସ ଥାନାରେ ତାଙ୍କର ଷ୍ଟେଟମେଣ୍ଟ ନେବା ପରେ ମଧ୍ୟ କୋର୍ଟରେ ମଧ୍ୟ ସିଜିଏମ୍ଙ୍କ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ସେ ମଧ୍ୟ ସେଥିରେ କୋର୍ଟରେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି କି ତାଙ୍କ ମା ସେଦିନ ଆମେ ସାଇରାମ ଆଉ ଝିଅ ଆମେ ମିଶିକିରି ଖେଳୁଥିଲୁ, ମୋବାଇଲ ଖେଳୁଥିଲୁ, ଗେମ୍ ଖେଳୁଥିଲୁ। ହଠାତ୍ ତାଙ୍କ ମା ଏକ ଲୁଗାରେ ତାଙ୍କ ବେକକୁ ତଣ୍ଟି ଚିପି ମାରି ଦେଇଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା ମୁଁ ଆଉ ଜାଣିନି, ମୁଁ ମୋବାଇଲ ଖେଳୁଥିଲି। ସେ ଏଭଳି ତଥ୍ୟ ମଧ୍ୟ ସେ କୋର୍ଟକୁ ଦେଇଛନ୍ତି। ତ ନିହାତି ଭାବରେ ପୋଲିସ ଆଉ କୋର୍ଟ ଉଭୟ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛନ୍ତି ବା ତାଙ୍କର ଷ୍ଟେଟମେଣ୍ଟକୁ ଆଧାର କରି ମଧ୍ୟ କୋର୍ଟ, ମାନ୍ୟବର କୋର୍ଟ ତାଙ୍କର ମଧ୍ୟ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବା ପାଇଁ ମଧ୍ୟ ପୋଲିସକୁ ମଧ୍ୟ ଅବଗତ କରିଛନ୍ତି। ତ ସବୁଠାରୁ ବଡ଼ କଥା ହେଲା କି ଯେହେତୁ ସେ ୫ ବର୍ଷର ଝିଅ, ତାଙ୍କୁ ତଥ୍ୟକୁ କିଭଳି ଭାବରେ ବୟାନ ଆଧାରରେ ନିଆଯିବ ସିଏ ଗୋଟେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ଅନ୍ୟପଟେ ଯିଏକି ଯେଉଁ ସାଇରାମଙ୍କ ଭାଇ ଓମ୍, ସିଏ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ସେହି ସମୟରେ ଇଏ ତଳେ ପଡ଼ିଥିଲେ, ଆଖି ମିଟି ମିଟି କରି ଅନଉଥିଲେ। ତ ତମାମ ଦିଗକୁ ନେଇ ଗୋଟେ ପ୍ରକାର କୋଉଠି ନା କୋଉଠି ବର୍ତ୍ତମାନ ମଧ୍ୟ ରହସ୍ୟ ରହିଛି। ହତ୍ୟା ପଛର କାରଣ କ'ଣ ବର୍ତ୍ତମାନ ପୋଲିସ ମଧ୍ୟ ଜାଣିପାରିନି। ତ ହୁଏତ ତାଙ୍କୁ ପରବର୍ତ୍ତୀ ସମୟରେ ଜେରା କଲେ, ହୁଏତ ପରବର୍ତ୍ତୀ ସମୟରେ ଅଧିକ ଖୋଳତାଡ଼ କଲେ ହତ୍ୟା ପଛର କାରଣ କ'ଣ ସେ ପୋଲିସ ଜାଣିପାରିବ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଅଧିକ ପଚରାଉଚରା କଲେ ଏବଂ ଖୋଳତାଡ଼ କଲେ ହତ୍ୟା ପଛର କାରଣ କ'ଣ ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ସୂଚନା ପାଇଁ। ଥିଲା ଅରୁଣ ଆମକୁ ଅଧିକ ସୂଚନା ଦେଉଥିଲେ। ଖଣ୍ଡଗିରି ୪ବର୍ଷର ଶିଶୁ ସାଇରାମ ହତ୍ୟା ଘଟଣାର ୧୫ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସୁରାକ ପାଇନି ପୋଲିସ ଏବଂ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଜେରା ଚାଲିଛି, କିନ୍ତୁ ତଥ୍ୟ ମିଳିପାରୁନି।